ଆମର ବ୍ରେଡ ଉପମା ବନିକି ତିଆରି ହେଇଯାଇଛି। ଆପଣମାନେ ଘରେ ତିଆରି କରନ୍ତୁ,
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତ ଆଜି ଆମେ ବନେଇବାକୁ ଯାଉଛୁ ବ୍ରେଡ୍ ଉପରେ ଦୁଇଟା ରେସିପି, ଯାହାର ନାଁ ହେଉଛି ବ୍ରେଡ୍ ଉପମା ଆଉ ବ୍ରେଡ୍ ମସଲା ଦୋସା। ତ ତାର ସବୁ କେମିତି ବନା ହେଉଛି, କେମିତି ପ୍ରସ୍ତୁତି ପ୍ରଣାଳୀ, କେଉଁ ୱେରେ ବନା ହେବ, ସେଇଟା ଆମେ ମାମାଙ୍କ ଥ୍ରୁରୁ ଦେଖିବା। ଯଦି ଆପଣ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓଟା ଆମେ ଦୁଇଟା ପାର୍ଟରେ କରିବା, ଏପିସୋଡ଼ 1 ଆଉ ଏପିସୋଡ଼ 2। ଏପିସୋଡ଼ 1ରେ ସାୟଦ ମୁଁ ବ୍ରେଡ୍ ଉପମା ଉପରେ ପକେଇ ପାରେ, ଆଉ ଏପିସୋଡ଼ 2ଟା ମୁଁ ବ୍ରେଡ୍ ମସଲା ଦୋସା ଉପରେ। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଚାଲନ୍ତୁ ଦେଖିବା କେମିତି ବନା ହେଉଛି, ଚାଲନ୍ତୁ।
ନମସ୍କାର, କାପୁସ କିଚେନକୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ବ୍ରେଡରେ ନୂଆ ରେସିପି ବନେଇବା, ବ୍ରେଡ ଉପମା। ତ ବ୍ରେଡ ଉପମା ପାଇଁ ଦରକାର ଏଇସବୁ ଜିନିଷ। ମୁଁ 4ଟା ବ୍ରେଡ ନେଇଛି, ତା ସାଇଡ୍ ଗୁଡ଼ାକ ସବୁ କାଟି ଦେଇଛି। ଏ ସାଇଡ୍ କି ବି ଫୋପାଡ଼ିବେ ନାହିଁ, ଆକୁ ବ୍ରେଡ କ୍ରମ୍ ଭଳିଆ ବି ୟୁଜ୍ କରିବେ। ଆକୁ ଟିକେ ପ୍ୟାନରେ ତତେଇ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି ବ୍ରେଡ କ୍ରମ୍ ଭଳିଆ ବି ୟୁଜ୍ କରିହେବ ଇଏ।
ଆଚ୍ଛା, ବାକି ସବୁ କୁହ କ'ଣ କ'ଣ ଅଛି।
ତ ଏଇ ତେଲରେ ମୁଁ 2 ଚାମଚ ତେଲ ନେବି, କିଛି କଟା ପିଆଜ, ଗାଜର କିଛି, ଆଉ ବିନ୍ସ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, କଡ଼ିପତା, ଲେମ୍ବୁ ଟିକେ, ଆଉ
ଓକେ, କରି ପତ୍ର, ଲେମ୍ବୁ ଟିକେ ଆଉ ଲୁଣ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁଯାୟୀ ଲୁଣ। ଆଉ
ଆଚ୍ଛା, ଠିକ।
ମୁଁ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ ତାତିଗଲାଣି, ଆମେ ତେଲ ନେବା। ତେଲ 2 ଚାମଚ ନେଲି, ଜିରା ହାଫ ଚାମଚ ପକେଇବା।
ଜିରା ହାଫ ଚାମଚ, ଦେନ୍
ଏଇ ବାଦାମ ନେଇଛି, ଟିକେ ବାଦାମ ପକେଇଦେବା।
ଓକେ, ଜାଇ, ବୁଟ ଜାଇ।
ବୁଟ ଜାଇରୁ 1 ଚାମଚ, ଶୁଖିଲା ଲଙ୍କା ଛିଣ୍ଡେଇକି ଗୋଟାଏ ଶୁଖିଲା ଲଙ୍କା ପକେଇଦେବା। ଟିକେ ହେଇ ଆସିଲେ ଆମେ ଅଲଗା ମସଲା ପକେଇବା।
ମାମା, ଏଇ ରେସିପିଟା କେତେ ମିନିଟ୍ ଭିତରେ ହବ?
ଏଇ 5 ମିନିଟ୍ ଭିତରେ ହେଇଯିବ, ଫଟାଫଟ ହେଇଯିବ।
ତ ଆପଣମାନେ ଦେଖନ୍ତୁ 5 ମିନିଟ୍ ଭିତରେ କେମିତି ବ୍ରେଡ ଉପମା ରେଡି ହଉଛି।
କିଛି
ଏଇଟା ଆପଣ
କରିକି ବି ନେଇଯିବେ, ପିଲାମାନଙ୍କୁ ଦେଇଦେବେ ଟିଫିନରେ।
ହଁ, ତ ବ୍ରେକଫାଷ୍ଟ କରିହବ।
କଡ଼ିପତା ପକେଇଲି,
ଓକେ,
ପିଆଜ, କଟା ପିଆଜ ପକଉଛି।
ଦେନ୍ ଗାଜର,
ପିଆଜ ଟିକେ ଭାଜି ହେଇ ଆସିଲେ
ଗାଜର ପକେଇବା।
ଆମେ ଟମାଟୋ ଦେଇଦେବା। ଟମାଟୋ ପକେଇଦେଲି, ଆଉ କଞ୍ଚା ଲଙ୍କା ପକେଇ ଦଉଛି।
କଞ୍ଚା ଲଙ୍କା ଆପଣଙ୍କୁ ରାଗ ଯଦି ଖାଇବାର ଅଛି କଞ୍ଚା ଲଙ୍କା ପକେଇବେ, ନହେଲେ ନ ପକେଇଲେ ବି ଚଳିବ। ତାପରେ
ଆଉ ବିନ୍ସ ଆଉ ଗାଜର ପକା।
ଆଚ୍ଛା,
ଇଏ ଟିକେ ସବୁ ଭାଜି ହେଇଗଲେ ଆମେ ବ୍ରେଡ ପକେଇବା। ଆମେ ଏଥିରେ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଗୋଟେ ଟମାଟୋଟା ହେଇଗଲାଣି, ଆମେ ଏଥିରେ ବ୍ରେଡ ପକେଇବା। ଆମର ହେଲାଣି, ମୁଁ ବ୍ରେଡ ପକେଇ ଦଉଛି।
ଏଇଟା ଆପଣ ନିହାତି ଥରେ ଟ୍ରାଏ କରିବେ।
ପାଣି ଟିକେ ଅଳ୍ପ କେମିତି ଛିଞ୍ଚିଦେବା,
ଆଚ୍ଛା,
ବ୍ରେଡଟା କାଳେ ଶୁଖିଲା ଶୁଖିଲା ଅଛି ତ ଅଳ୍ପ ଟିକେ ଖାଲି ଜଷ୍ଟ ଟିକେ ପାଣି, 1ରୁ 2 ଚାମଚ ପାଣି ପକେଇଦେବି।
ତ
ଆଉ ଲଙ୍କା ଗୁଣ୍ଡ ବି ଆପଣମାନେ ଯଦି ଚାହିଁବେ ବି ପକେଇ ପାରିବେ କଲର ପାଇଁ, ଯେହେତୁ କଞ୍ଚା ଲଙ୍କା ଦେଇଛି ଆଉ ଲଙ୍କା ଗୁଣ୍ଡ ଦଉନି। ଆମର ବ୍ରେଡ ଉପମା ବନିକି ତିଆରି ହେଇଯାଇଛି। ଆପଣମାନେ ଘରେ ତିଆରି କରନ୍ତୁ, ଖାଆନ୍ତୁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
Man, I went from a bag to a bag to a bag. I remember me and mama used to ride the cab. Pull A lot, no more lease, we paying cash. Show up to